କରିବା।
ମରିବ ସେ ଶଳା ରାଜା ବେହେରା ମରିବ, ତା ମାଇକିନା ରଣ୍ଡ ହବ। ବାରୁଦ ଗଦାରେ ନିଆଁ ଦେଇଛି ମାନେ ବିସ୍ଫୋରଣ ହବ। କାରଣ ଏ ବୀରେନ ଚୌଧୁରୀ ଗୋଟାଏ ଉତ୍ତପ୍ତ ଅଗ୍ନିପିଣ୍ଡ, ପ୍ରଳୟଙ୍କରୀ ମହାବାତ୍ୟା, ଭୟଙ୍କର ଭୂମିକମ୍ପ। ଓଳିଆ, ଓଳିଆ।
ଧର୍ମଘଟରେ ନିଆଁ ଲଗେଇ ପୁରା ଅଳିଆ କରିଦେଲା ହୋ। ଶଳା କାଳ ଭୂତ। ପ୍ରେସ ବାଲା, ପୋଲିସ ବାଲାଙ୍କ ଆଗରେ ଆମ ଟ୍ରକରେ ହାତୀ ଦାନ୍ତ ଚନ୍ଦନ କାଠ ଯାଉଛି ବୋଲି କହି ପୁରା ସାଇଜ କରିଦେଲା ହୋ।
ସାଇଜ କରିବ କଣ? ସେ ଯଦି ପୋଲିସ ବାଲା ଆଉ ପ୍ରେସ ବାଲାଙ୍କ ଆଗରେ ତା ବୟାନଟା ନ ବଦଳେ, ତାହେଲେ ମୁଁ ତାକୁ ପୁରା ସାଇଜ କରିଦେବି, ସାଇଜ।
ସାର୍, ସବୁ ଅଳିଆ ହେଇଗଲା ସାର୍। ସରକାରୀ ଗୁଡ଼ାକ ରଖେଇ ବସାଇ ଦେଉନାହାନ୍ତି। ଫରେଷ୍ଟ ଡିପାର୍ଟମେଣ୍ଟ ଠାରୁ ଆରମ୍ଭ କରି ସାଧାରଣ ଜନତା ରାଜରାସ୍ତାକୁ ଆସିଲେଣି। ଆଉ ସମସ୍ତଙ୍କ ମୁହଁରେ ଗୋଟାଏ କଥା, ବୀରେନ ଚୌଧୁରୀକୁ ଡାଇରେକ୍ଟ ଆରେଷ୍ଟ କର।
ତୁ ଶଳା ବୀରେନ ଚୌଧୁରୀକୁ ଆରେଷ୍ଟ କରିବୁ? ଅବେ ହୋଇ! ସାରା ପୋଲିସ ଡିପାର୍ଟମେଣ୍ଟ ହାତ କଡ଼ି ତିଆରି କରିଛି ଏ ବୀରେନ ଚୌଧୁରୀକୁ ଆରେଷ୍ଟ କରିବା ପାଇଁ। ନାଇଁ ବେ! ଏ ବୀରେନ ଚୌଧୁରୀ ଗୋଟେ ମହାବଳ ବାଘ। ପଞ୍ଝା ପଞ୍ଝା ମାରିବ ତ ରକ୍ତାକ୍ତ ହବ। ଏ ଖଟୁଆ, ତୁ ଶଳା ପୋଲିସ ଚାକିରି କରିଛୁ, ହେଲେ ତୋ ମୁଣ୍ଡରେ ଭେଜା ନାହିଁ ବେ। ହେଇ! କିରେ ମାଧିଆ!
ଭାଇ।
କାଲି ପରା ତମ ବସ୍ତିରେ ଜାଗର ଯାତ୍ରା।
ହଁ ଭାଇ।
ଆଜ୍ଞା, ମାଧିଆଟା ଆମର ଏମିତି ଜାଗର ଜାଳିବ ଯେ କାଲି ତ ସାଇଜ କରିଦେବ।
ଓଳିଆ! ଓଳିଆ!
ସାର୍।
ହେଲେ ମୋ ଦୋଷ?
ଦୋଷ ହଉଛି ତମେ ସ୍ମଗଲର, ତମେ ଦେଶଦ୍ରୋହୀ, ତମେ କ୍ରିମିନାଲ।
ଓ ତମେ ଇନ୍ସପେକ୍ଟର, ତୁ କାହା ସାଙ୍ଗରେ କଥାବାର୍ତ୍ତା କରୁଛୁ ଜାଣିପାରୁଛୁ ତ?
ଏ ଇନ୍ସପେକ୍ଟର ନୁହଁ ବେ, କହ ଇନ୍ସପେକ୍ଟର ସୂର୍ଯ୍ୟ ରାୟ ବାହାଦୁର। ଏ ସୂର୍ଯ୍ୟକୁ ଆଙ୍ଗୁଠି ମୁଣ୍ଡ ପୁରା ଜଳି ପୋଡ଼ି ପାଉଁଶ ହେଇଯିବ। ଆଉ ଏ ଖାକି ବର୍ଦ୍ଦିର କସମ, ମୁଁ ତୋତେ ଜମା ଛାଡ଼ିବିନି। ତୋର ସେଇ ଅସଲ ମୁଖଟା ଖୋଲିଦେବି ଆଉ ପ୍ରମାଣ କରି ଦେଖେଇଦେବି ଯେ ତମେ ମାନେ ଜଣେ ଜଣେ ହେଉଛ ଦେଶଦ୍ରୋହୀ।
ମୁଁ ତାଙ୍କ ସେଇ କଥା କହୁଛି।
ହଁ, ତମେ ଚୁପ୍ କର। ସାଧାରଣ କେଇଟା ଟଙ୍କା ପାଇଁ ତମେ ଏତେ ତଳକୁ ଖସିଯାଇଛ? ଛି ଛି ଛି।
ସାର୍, ଆଉ ସାଇଜ କରନ୍ତୁନି, ହେଲେ ୟାର କିଛି ପ୍ରମାଣ?
ଏଇ, ପ୍ରମାଣ କରୁଛି, ପ୍ରମାଣ। ରାଜା ବେହେରା ବୟାନକୁ ବିକ୍ରି କରି ତମମାନଙ୍କ ହାତରେ ହାତକଡ଼ି ପିନ୍ଧାଇ ବିଚ୍ ରାସ୍ତା ଉପରେ ବସାଇ କରିବି।
ସେତେବେଳକୁ ତ ଡେଡ୍ ବଡିର ଶିକାର କରିବୁ ବାଘ ଆବେ ହୋଇ। ମାନେଟା ହଉଛି ତୋ ରିଭଲଭରରେ ଗୁଳି ମାରିବେ।
ଗୁଳି ଗୁଡାକ ସବୁ ମୋ ପାଖରେ।
ଆରେ ମୋ ଶଳା, ଅଣ୍ଡରୱାର୍ଲଡ ଡନ୍ ବୀରେନ ଚୌଧୁରୀର ଉତ୍ତରାଧିକାର କୁତ୍ତା ଯିଏ ଜାଣିଦିଏ, ମୁଁ ତାକୁ ମାରିବି।
ବୀରେନ ଚୌଧୁରୀ!
ମୁଁ ତତେ ମାରିବିନି ବେ, ମାରିବ ମୋର ସେହି ଜଙ୍ଗଲୀ ଜାନୁଆର।
ଏ ଶଳା ହଉଛେ ଜାତିରେ କେଲା। ବୁଆଟା ମୋର ସାପୁଆ କେଲା। ଆଉ ବାଟା ମୋର ଘୁଷୁରି ଚରେଲା। ମୁଇଁ ଶଳା ହଉଛେ ଘୁଡ଼କି ବାଲା। ଆରେ, ନାଁଟା ହଉଛେ ମୋର ପଦିଆ କେଲା। ପେଟ ପାଇଁ ଜଙ୍ଗଲରୁ ଏଇ ସହରକୁ ଆସିଲା। ହେଲେ ଏଇ ସହରୀ ବାଘ ଗୁଡ଼ାକ ଆରେ ତାକୁ ରେପେଟି ରେପେଟି ଖାଇଲେ। ତାପରେ ଏ କେଲାର ରକତରେ ନିଆଁ ଲାଗିଗଲା। ପ୍ରତିଶୋଧ ନେବ ବୋଲି ଗୋଟାଏ ପରେ ଗୋଟାଏ ମଣିଷ ହାଣିଲା। ଲାଲ ରକତରେ ନାଲ। ଏ ଶଳା ପଦିଆ କେଲା।
ଏ ପଦିଆ, ଆବେ ଦେ! ଏଇ ଲୋକଟା ସେଦିନ ମେଘ ଅନ୍ଧାର ରାତିରେ ତୋ ସ୍ତ୍ରୀର ଇଜ୍ଜତ ନେଇ ତାକୁ ଏ ଶଳା ମର୍ଡର କରିଦେ।
ଚୁପ୍ ରେ ଶଳା! ଏ ପଦିଆ ମୁଣ୍ଡକୁ ପିଟ କରି ଆକାଶରେ ବଜ୍ରପାତ ହୁଏ, ପୃଥିବୀରେ କମ୍ପନ ସୃଷ୍ଟି ହୁଏ। ଝଡ଼ ତୁଫାନ ସହ କାଳବୈଶାଖୀ ପରି ଅଜଣା ଆତଙ୍କ ମାଡ଼ି ଆସେ। ତାପରେ ଅନ୍ଧାର, କିଟି କିଟି ଅନ୍ଧାର।
ନାଇଁ ପଦିଆ, ମତେ ଛାଡ଼ିଦେ।
ଆଉ ସେ ଅନ୍ଧାର ଭିତରେ କାହାର ଯେ କାଳଟା ଆସେ। ତାପରେ ସୁନସାନ।
ନାଇଁ ପଦିଆ, ମତେ ଛାଡ଼ିଦେ।
ଚୁପ୍ ବେ ଶଳା! ତୋତେ ଛାଡ଼ିଦେବି? ଏ ପୁଲିସ ବାଲା, ଆରେ ସେଦିନ ମୋ ସ୍ତ୍ରୀ ଟାଣି ତୋତେ କେତେ ବେହୁରା ଛାଡ଼ିଦେବାକୁ କହିଲା। ହେଲେ ତମେମାନେ ତାକୁ ନାଇଁ ଛାଡ଼ିଲ। ଏ ଜଙ୍ଗଲି ମାଉସ କହି ତା ଇଜ୍ଜତଟାକୁ ନେଇଗଲ। ଆଉ ତାକୁ ଜୀବନରେ ମାରିଦେଲ।
ପାଗଳ ହେଇଯାଇଛୁ?
ହଁ, ମୁଁ ପାଗଳ ହୋଇଯାଇଛି। ଆରେ ପଦିଆଟା ସରଳ ଥିଲା ରେ, ନିରୀହ ଥିଲା। ହେଲେ ଏ ଛାଡ଼ିବିନି ବେ ସାଲା, ମୁଁ ତ କଲିଜାଟାକୁ ଛାଡ଼ି ରକ୍ତ ପିଇଯିବି। ଏଇ! ଯା ସାଲା, ଏଇଟା ଗୋଟେ ମରିଗଲା। ଏ ବୁଆ, ଏଟା ତ ସେ ଲୋକ ନୁହେଁ ରେ ବୁଆ। ଆକୁ ମୁଇଁ କାହିଁ ମାଇଲି? ଏ ବୀରେନ ଚୌଧୁରୀ!
ଏ ପଦିଆ, ଆରେ ତୁ ଶାନ୍ତ ହୋଇଯା। ଆରେ, ଯାହା ତ ହବାର କଥା ହୋଇଗଲା। ଏଇନେ ଆମେ ସମସ୍ତେ କାନ ଧରୁଛୁ।